ରାଜ୍ୟରେ କରୋନା ଭାଇରସକୁ ମୁକାବିଲା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି। ଲୋକସେବା ଭବନରେ ବସିଥିବା ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ତେବେ ଭିଡିଓ କନଫରେନ୍ସିଂ ଜରିଆରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ। ତେବେ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି ଏବଂ ଏହା ସହ ଆବଶ୍ୟକ ପଡ଼ିଲେ ସରକାର ମାସ୍କ ଯୋଗାଇ ଦେବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ।
ମଧ୍ୟ ଅନରେବୁଲ ୟୁନିୟନ ମିନିଷ୍ଟର ସେଇ କଥା କହିଲେ ଯେ କେତେକ ଅସାଧୁ ବ୍ୟବସାୟୀ ଏ ଯେଉଁ ସାନିଟାଇଜର ଉପରେ ଏମ୍ଫାସିସ୍ କରି ତାର ଗୋଟେ ସ୍କାରସିଟି କ୍ରିଏଟ୍ କରିକି ସେମାନେ ଗୋଟେ କମର୍ସିଆଲି ଏକ୍ସପ୍ଲୋଏଟ୍ କରିବାକୁ ଚାହୁଁଛନ୍ତି। ସେହି ପ୍ରକାର ମାସ୍କ ଦେଖନ୍ତୁ, ମୁଁ ମାସ୍କ ପିନ୍ଧିନି, ଆମର କେହି ଆମେ ମାସ୍କ ପିନ୍ଧିନୁ। କୌଣସି ହେଲ୍ଦି ହ୍ୟୁମାନ୍ ବିଙ୍ଗକୁ ମାସ୍କ ପିନ୍ଧିବା ଆବଶ୍ୟକତା ନାହିଁ। ଆଉ ମାସ୍କ ସବୁଠୁ ବେଶୀ ଦରକାର ହେଉଛି ହେଲ୍ଥ କେୟାର ୱାର୍କରମାନଙ୍କ ପାଇଁ, ଯେପରିକି ଡାକ୍ତରମାନେ, ନର୍ସମାନେ, ସେମାନେ ତାଙ୍କର ରିସ୍କ ହେଉଛି ସବୁଠୁ ବେଶୀ, ତେଣୁ ସେମାନଙ୍କୁ ମାସ୍କ ନିହାତି ଦରକାର।
କରୋନା ଭାଇରସକୁ ମୁକାବିଲା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତି। ଲୋକସେବା ଭବନରେ ବସିଥିବା ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ଭିଡିଓ କନଫରେନ୍ସିଂ ଜରିଆରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ। ତେବେ ଲୋକଙ୍କୁ ଭୟଭୀତ ନ ହେବାକୁ ଏଥିରେ ପରାମର୍ଶ ଦିଆଯାଇଛି। ଏହା ସହ ଆବଶ୍ୟକ ପଡ଼ିଲେ ସରକାର ମାସ୍କ ଯୋଗାଇ ଦେବେ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ। ବର୍ତ୍ତମାନ ଯେଭଳି ଭାବେ କରୋନା ଭାଇରସ ମାଡ଼ି ମାଡ଼ି ଚାଲିଛି, ବିଭିନ୍ନ ଜାଗାରେ ମାଡ଼ି ମାଡ଼ି ଚାଲିଛି, ଏହାର ମୁକାବିଲା ପାଇଁ ଓଡ଼ିଶା ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ମୁକାବିଲା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ପ୍ରସ୍ତୁତି ରହିଛି। ଲୋକସେବା ଭବନରେ ଯେଉଁ ବୈଠକ ବସିଥିଲା, ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏଠି ଆଲୋଚନା ହୋଇଛି। ଭିଡିଓ କନଫରେନ୍ସିଂ ଜରିଆରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ। ଏବେ ଆସନ୍ତୁ ସିଧାସଳଖ ଯିବା ଭୁବନେଶ୍ୱରରେ ଉପସ୍ଥିତ ପ୍ରତିନିଧି ଯୋଗମାୟା ମିଶ୍ର। ଯୋଗମାୟା, ଯେଉଁ ଲୋକସେବା ଭବନରେ ଯେଉଁ ବୈଠକ ବସିଥିଲା, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ତେବେ ଆମ ପାଖରେ ସୂଚନା ଅଛି କି କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା ସେଥିରେ ଏବଂ କିଭଳି ଭାବେ ରାଜ୍ୟବାସୀଙ୍କୁ କରୋନା ରକ୍ଷା କରାଯାଇପାରିବ?
ନିଶ୍ଚିନ୍ତ ଭାବେ ସୂର୍ଯ୍ୟ, ଦେଖନ୍ତୁ, ଯେଉଁ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଚାଲିଥିଲା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଏଥିରେ ଥିଲେ ଏବଂ ଅନ୍ୟ ବିଭାଗୀୟ ଅଧିକାରୀମାନେ ମଧ୍ୟ ଥିଲେ। 2 ଘଣ୍ଟା ଧରି ଲୋକସେବା ଭବନରେ ଏନେଇ ସମୀକ୍ଷା ବୈଠକ ଚାଲିଥିଲା ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଏଥିରେ ଆଲୋଚନା ହେଇଛି। ଏବଂ ମୁଖ୍ୟତଃ ପ୍ରଥମତଃ ଯାହା ସୂଚନା ମିଳିଛି ଯେ ରାଜ୍ୟରେ ଏପର୍ଯ୍ୟନ୍ତ କୌଣସି ପଜିଟିଭ କେସ୍ ଆସିନାହିଁ, ତେଣୁ ଏନେଇ ଲୋକମାନେ ପ୍ୟାନିକ୍ ନ ହୁଅନ୍ତୁ, ଭୟଭୀତ ନ ହେବା ଲାଗି ସୂଚନା ଦିଆଯାଇଛି।
ଓକେ।
ଏବଂ ବିଶେଷ କରି ଯେଉଁ ବର୍ତ୍ତମାନ ଦେଖାଯାଉଛି ଯେ ମାସ୍କ ଆଉ ସାନିଟାଇଜରକୁ ନେଇକି ଯେଉଁ କଳାବଜାରୀ ଦେଖାଦେଇଛି, ସେଥିରୁ ଲୋକମାନେ ନିଜକୁ ନିଜେ ଦୂରେଇ ରଖନ୍ତୁ। ମାସ୍କର କୌଣସି ଆବଶ୍ୟକତା ନାହିଁ, ତେଣୁ ଲୋକମାନେ ଅଯଥା ଏହାକୁ ବ୍ୟବହାର କରିବା ଲାଗି ଆଗ୍ରହ ନ ଦେଖାନ୍ତୁ ଏବଂ ଏଥିରୁ ଏହାକୁ କିଣିବାକୁ ନିଜକୁ ନିବୃତ୍ତ ରଖନ୍ତୁ। ଯଦି ଆବଶ୍ୟକ ପଡ଼େ, ନିହାତି ଆବଶ୍ୟକ ପଡ଼େ, ତେବେ ସ୍ୱାସ୍ଥ୍ୟ ବିଭାଗ ଏ ନେଇକି ରାଜ୍ୟ ସରକାର ମାସ୍କ ଯୋଗେଇ ଦେବେ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ନେଇକି ହସ୍ପିଟାଲ ମାନଙ୍କରେ ଯୋଗେଇ ଦିଆହେବ। ତେଣୁ ଅଯଥା କୌଣସି ଦୋକାନରୁ, ମେଡ଼ିସିନ ଷ୍ଟୋରରୁ ଯାଇକି ଏସବୁ କିଣିକି ଅଯଥା ଲୋକମାନେ କଳାବଜାରୀକୁ ପ୍ରୋତ୍ସାହିତ ନ କରନ୍ତୁ। ଏବଂ ତା ସହିତ ବିଶେଷ କରି ସବୁ ବିଭାଗମାନଙ୍କୁ ଏଥିରେ ଯୋଡ଼ିବା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଯାହା ଦେଇଛନ୍ତି, ପରାମର୍ଶ ଦେଇଛନ୍ତି, ଯେମିତିକି ଶିକ୍ଷା ହେଉ, ମହିଳା ଶିଶୁ କଲ୍ୟାଣ ବିଭାଗ ହେଉ, ଏ ସମସ୍ତଙ୍କୁ ଏକତ୍ରିତ କରିବା ଲାଗି, ସମସ୍ତେ ଏ ନେଇକି ସଚେତନ ହେବା ଲାଗି। ଆଉ ଯେମିତିକି ଆମେ ବିଶେଷ କରି ଯେମିତି ଏୟାରପୋର୍ଟରେ ସ୍କ୍ରିନିଂକୁ କଡ଼ାକଡ଼ି ଭାବରେ କରାଯିବ ଏବଂ ଲୋକଙ୍କ ମଧ୍ୟରେ ହାତ ସଫା ରଖିବାକୁ, ହାତ ଧୋଇବାକୁ, ଘରେ ହ୍ୟାଣ୍ଡ ୱାଶ୍ରେ ହାତ ଧୁଅନ୍ତୁ, ଏ ନେଇକି ଲୋକଙ୍କ ମଧ୍ୟରେ ସଚେତନତା କିଭଳି ଅଧିକ ସୃଷ୍ଟି କରାଯାଇପାରିବ ସେ ନେଇକି ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଏବଂ ଲୋକମାନେ ବଡ଼ ବଡ଼ ପବ୍ଲିକ ଗ୍ୟାଦରିଂ ଯେଉଁ ଯେମିତିକି ଖୁବ୍ ନିକଟରେ ହୋଲି ଆସୁଛି, ତେଣୁ ଯେଉଁମାନଙ୍କୁ ଥଣ୍ଡା, ଛିଙ୍କ, କାଶ ହେଉଛି ସେମାନେ ନିଜକୁ ନିଜେ ପବ୍ଲିକ ପ୍ଲେସ୍ରୁ ଦୂରେଇ ରଖନ୍ତୁ ଏବଂ ଯେଉଁମାନଙ୍କୁ ଏଇସବୁ ଏହା ଯେଉଁମାନେ ଏଥିରେ ଶିକାର ହେଉଛନ୍ତି ସେମାନେ ମାସ୍କ ବ୍ୟବହାର କରନ୍ତୁ। ଯେଉଁମାନେ ସୁସ୍ଥ ଅଛନ୍ତି ସେମାନେ ନିଜକୁ ମାସ୍କ ବ୍ୟବହାର ଲାଗି ନିଜ ସେମାନେ ମାସ୍କ ବ୍ୟବହାର କରିବାଟା କୌଣସି ଆବଶ୍ୟକତା ନାହିଁ। ଏବଂ ଯେଉଁମାନଙ୍କୁ ଥଣ୍ଡା ଛିଙ୍କ ହେଉଛି,
ନିଶ୍ଚୟ ଯୋଗମାୟା, ଏଠି ଆଉ ଗୋଟେ ବଡ଼ କଥା ଆସୁଛି। ଯୋଗମାୟା, ଏଠି ଆଉ ଗୋଟେ ବଡ଼ କଥା ଆସୁଛି ଯେ କିଛି ଦିନ ହେଲା ଦେଖାଯାଉଛି ଏ କରୋନା ଭାଇରସକୁ ନେଇ ଅନେକ ଗୁଜବ ପ୍ରଚାର ହେଉଛି, ଯାହାକୁ ଲୋକମାନେ ବିଭିନ୍ନ ଅନ୍ଧବିଶ୍ୱାସ ସହିତ ମଧ୍ୟ ଯୋଡ଼ୁଛନ୍ତି। ତେବେ ଏଠି ସାଇବର ସେଲ୍ର ମଧ୍ୟ ଭୂମିକା ରହୁଛି ଏହାକୁ କଣ୍ଟ୍ରୋଲ କରିବା ପାଇଁ, ଏନେଇ କିଛି ନିଷ୍ପତ୍ତି ହେଇଛି କି?
ନିଶ୍ଚିତ ଭାବରେ ଏଇ ଯେଉଁ ଗୁଜବ କଥା କହିଲେ, ସେ ନେଇ ମଧ୍ୟ ଯେମିତିକି ସ୍ୱାସ୍ଥ୍ୟ ସଚିବ ଆମକୁ ସୂଚନା ଦେଉଥିଲେ ଯେ ଅଯଥା ଗୁଜବରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ଲୋକମାନେ ଯେମିତିକି ଆମେ ହ୍ୱାଟ୍ସଆପ୍ ବା ଫେସବୁକ୍ରେ ଗୋଟେ କୌଣସି ମେସେଜ ଦେଖିଦେଲେ ତାକୁ ଆମେ କିଛି ନ ବୁଝି ନ ବିଚାରି ଅନ୍ୟମାନଙ୍କୁ ସ୍ପ୍ରେଡ୍ କରୁଛେ, ତ ସେସବୁରୁ ମଧ୍ୟ ନିଜକୁ ଦୂରେଇ ରଖିବା ଲାଗି ଅନୁରୋଧ କରିଛନ୍ତି ଏବଂ ଏସବୁ ଉପରେ ମଧ୍ୟ ନଜର ରଖାଯାଉଛି ଏବଂ ଯଦି ଏସବୁ ନେଇ ଅଧିକ କିଛି ସ୍ଥିତି ଭୟଙ୍କର ଦେଖାଗଲା ତ ନିଶ୍ଚିତ ଭାବରେ ୟା ଉପରେ ମଧ୍ୟ ପଦକ୍ଷେପ ନିଆଯିବ ଏବଂ ଯେମିତି ମୁଁ କହୁଥିଲି ମାସ୍କର କଳାବଜାରୀ ତାକୁ ନେଇକି ମଧ୍ୟ ଖୁବ୍ ଶୀଘ୍ର ମନିଟରିଂ।
ନିଶ୍ଚିତ ଭାବେ ଯୋଗମାୟା, କୌଣସି କଥାକୁ ଗୁରୁତ୍ୱ ସହିତ ବର୍ତ୍ତମାନ ସରକାର ନେଇଛନ୍ତି ଏବଂ ଯେଉଁ ଗୁଜବ ଆସୁଛି ତା ପ୍ରତି ମଧ୍ୟ ଧ୍ୟାନ ନ ଦେବା ଦରକାର ମଧ୍ୟ ଏ ନେଇ ମଧ୍ୟ ଆଲୋଚନା ହେଇଛି। ବହୁତ ବହୁତ ଧନ୍ୟବାଦ ଯୋଗମାୟା ମିଶ୍ର।